ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା welcome କରୁଛି ଆଜିର ସୁପର ଫ୍ରେଶ ଭିଡ଼ିଓକୁ। ତ ଫାଇନାଲି ଏତେ ସଂଘର୍ଷ ପରେ ଆମେ ଆସୁଛୁ ବଟନିକାଲ ଗାର୍ଡେନ ଗାଇସ୍। ପୁଷ୍ପ ସମାରୋହ, ପୁଷ୍ପ ପ୍ରଦର୍ଶନୀ, କିନ୍ତୁ ଏତେ ଭିଡ଼, ଗାଡ଼ି ପାର୍କିଂ କରିବାକୁ ବି ଜାଗା ନାହିଁ। ମାନେ ଆମେ କେମିତି ଆସିଛୁ ସେଇଟା କେବଳ ଆମେ ହିଁ ଜାଣିଛୁ। ବହୁତ କଷ୍ଟରେ ଆସିଛୁ। ତ ଚାଲ, ଲେଟ୍ ହେଇଗଲାଣି। ଗାଇସ୍, ମୋ ନୂଆ ଇୟରିଙ୍ଗସ୍, ଫିସ୍ ଇୟରିଙ୍ଗସ୍। ତ ଆପଣମାନେ ଦେଖୁଥିବେ, ଷ୍ଟାର୍ଟିଂରେ ଆପଣଙ୍କୁ ସବୁ ଫ୍ଲାୱାର ଡିଜାଇନର, ମାନେ ଫ୍ଲାୱାର ଡିଜାଇନ ହେଇଛି ସବୁ ଯାକ ଆମର ପାଚେରୀରେ। ବଢିଆ ଲାଗୁଛି। ହାଇ ସାର୍। ଇଏ ଦି ଜଣ ପଛରେ ଏଇଥିପାଇଁ ଥିଲେ କି ଟିକେ ଲିପଷ୍ଟିକ ଲଗେଇଲେ ଓଠଟା ଟିକେ ରେଡ ରେଡ ଦେଖାଯିବ। ହଁ, ସେଟା ସେଇଆ। ଲିପଷ୍ଟିକ ନୁହଁ ବେ, ଲିପ୍ ବାମ୍ ଟା। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ ହେଇଛି। ଦେଖନ୍ତୁ ଭିଡ, ଦେଖନ୍ତୁ, ଦୂର ଦୂର ତକ ଭିଡ। କୋଉ ରେଟରେ ଭିଡ ହେଇଛି ଏଠି। ଆମର କେହି ଥାଆନ୍ତୁ ନଥାନ୍ତୁ, ମୋହନ ମାଝୀଙ୍କୁ ଆଉ ଆମର ମୋଦିଜୀ କମ୍ପଲସରି, ଆଙ୍କ ଫଟୋଟା କମ୍ପଲସରି। କଣ ହେଇଛି ତମ ଦୁଇ ଜଣଙ୍କର?
ଟ୍ରାଫିକ ଜାମ୍ ହଉଛି, ଜାଗାକୁ ସବୁ ଆସିଛନ୍ତି ସେଥିଲାଗି।
ହଁ, ଚାଲ ଚାଲ ଚାଲ। କି ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡ ଗୁଡା। ହଁ, କେହି ଟୋକି ମାନେ ଅନେଇବେନି ବା, କେହି ଅନେଇବେନି।
ଟୋକି ଅନେଇବା ଦରକାର ନାହିଁ। ମୁଁ ଏତେ ସମୟ ହେଲାଣି ପିନ୍ଧିଲିଣି।
ମୋ ଛଡା।
ଦେ ଦେ, ମୁଁ କରୁଛି, ଦେ ତୁ।
ମତେ ସେଇଟା ଦେ।
ତ ସାଙ୍ଗମାନେ, ଏଇଟା ହିଁ ଥିଲା ଆମର ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଦେଖିପାରୁଥିବେ, ମାନେ ଏତେ ସାରା ଲୋକ ହେଇଥିଲେ, ମାନେ କ'ଣ ଆଉ କହିବି। ଯଦି ଆମେ ମର୍ଣ୍ଣିଂ ଟାଇମ୍ରେ ଯାଇଥାନ୍ତୁ, ମେ ବି ଏତେ ଲୋକ ହେଇନଥାନ୍ତେ। ଯେହେତୁ ଆମେ ଇଭିନିଂ ଟାଇମ୍ ପାଖାପାଖି ଯାଇଥିଲୁ, 4ଟା 4:30ରେ, ତ ଲୋକମାନେ ଏତେ ଭୟଙ୍କର ଆଗରେ ଆସିଥିଲେ, ଆମେ ନିଜେ ବି କିଛି ଭଲସେ ବୁଲି ପାରିଲୁନି। କାହିଁକି ନା ସଜାସଜି ବହୁତ ବଢ଼ିଆ ସେ ହେଇଥିଲା, ବଟ୍ ଲୋକ ଏତେ ଅଧିକ ହେଇଯାଇଥିଲେ ଯେ ସେ ଫୁଲ ଉପରେ ଚକଟିକି ବି ଲୋକ ପଳେଇ ଯାଉଥିଲେ। କିନ୍ତୁ ବହୁତ ଭଲ ସଜାସଜି ହେଇଥିଲା। କିନ୍ତୁ ଗୋଟେ ପଟେ ସାଇଡ଼୍ରେ ବିଲକୁଲ ବି କିଛି ନଥିଲା, ଖାଲି କାଗଜ ଫୁଲ ଥିଲା। ଆମେ ଭାବିଲୁ କି ଆମ ସହିତ ଗୋଟେ ବହୁତ ବଡ଼ ସ୍କାମ୍ ହେଇଗଲା। ରିଲ୍ରେ ଯେଉଁଟା ଆମେ ଦେଖୁଛୁ, ସେଇଟା ଆକ୍ଚୁଆଲି ରିଆଲିଟିରେ ନାହିଁ, କିନ୍ତୁ ଥିଲା। କିନ୍ତୁ ଅପୋଜିଟ୍ ସାଇଡ଼୍ରେ, ଆମେ ଯେଉଁପଟେ ସାଇଡ଼୍ରେ ଗଲୁ ଫାର୍ଷ୍ଟରେ, ସେପଟ ସାଇଡ଼୍ରେ ନଥିଲା। ତ ଆପଣମାନେ ଦେଖୁଥିବେ, ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର, ଏପଟ ସେପଟ ଦୁଇ ପଟ ଲଗେଇକି। ଆଣ୍ଡ ବହୁତ ସୁନ୍ଦର ଅପୋଜିଟ୍ ସାଇଡ଼୍ରେ ଡେକୋରେସନ୍ ଥିଲା, ବଟ୍ ଆମେ ଯେଉଁ ଫାର୍ଷ୍ଟ ସାଇଡ଼୍ରେ ଯାଉଥିଲୁ, ସେପଟେ କିଛି ବୋଲି କିଛି ହିଁ ନଥିଲା। ତ ଆମେମାନେ ଏମିତି ହିଁ ଭାବିଲୁ କି ଆମ ସହିତ ସ୍କାମ୍ ହେଇଗଲା, ଆମେ ବେକାରଟାରେ ଏଠିକି ଆସିଲୁ। ଲୋକ ଏତେ ସାରା ହେଇଥିଲେ, କହିବାର କଥା ନାହିଁ। ଆପଣମାନେ ଲୋକଙ୍କୁ ଦେଖିକି ଜାଣିପାରୁଥିବେ କି କେତେ ଲୋକ ହେଇଥିଲେ।
ଏତେ ଭିଡ ହେଇଛି, କଣ କହିବୁ ଆମେ, କିଛି କହିହବନି, ମାନେ ବହୁତ ମାତ୍ରାରେ ଭିଡ। ସାଇଡ ସାଇଡ
ନଙ୍ଗା ନଙ୍ଗା ଭିଉ ଗୁରା ଦେଖବେ, ହସ ଭିଉ ଗୁରା।
ଭୂମିଙ୍କ ଭଳିଆ ଗୋଟେ ବାଡି ଆଣୁଛି।
ଆରେ ରୋଡରେ ଚାଲେ ଗଛ ମଛ ଯାଇଛି ତ ପୁଷ୍ପ ଉଦ୍ୟାନ ଆଉ। ମ୍ୟାଡମ ଏକା ଏକା ଯାଉଛନ୍ତି, ଆଗୁଆ ଆଗୁଆ ମାଡି ଯାଉଛନ୍ତି ଦେଖି। ପୁଷ୍ପ ଉଦ୍ୟାନରେ ପୁଷ୍ପ ସବୁ ଝଡି ଯାଇଛି, ଏଇନା ଆଉ ଟିକେ ପରେ ଉଠିବ।
କାହିଁକିରେ, କିଛି ତ ନାହିଁ, ଆସୁନ। ଏଇ ଫୁଲ ପାଖରେ ଯାଇକି ଫଟୋ ଉଠେଇଯିବ।
ଆଉ ତୁ କୋଉଠି ଫୁଲ ଉଠେଇବୁ?
ଯାଉନୁ, ମଝିରେ ଯା।
ସାଙ୍ଗମାନେ, ଏତିକି ଫୁଲ, କିନ୍ତୁ ଜାଗା ମସ୍ତ ହେଇଛି।
ମୁଁ ଫୁଲରେ ହଜି ଯାଇଛି। ଏ ମୁଁ ପୁଷ୍ପ ବନରେ ହଜିଗଲି।
ସାଙ୍ଗମାନେ, ଗୋଟେ ସ୍କାମ୍ ହେଇଗଲା। ସାଙ୍ଗମାନେ, ଆକ୍ଚୁଆଲି ସ୍କାମ୍ ହେଇଗଲା। ପିଲାମାନେ ଏତେ ସୁନ୍ଦର ରିଲ୍ସ ପକେଇଛନ୍ତି ଯେ ପୁଷ୍ପ ମାନେ ପୁରା ଅଲଗା ପ୍ରକାର, କିନ୍ତୁ ରିଆଲିଟି କିଛି ଅଲଗା। ନା ପୁଷ୍ପ ଅଛି ନା କଣ ଅଛି, କିଛି ବି ନାହିଁ। ଖାଲି ଥୁଣ୍ଟା ଥୁଣ୍ଟା ଗଛ।
ଇଏ କଣ? ପୁଷ୍ପ ନୁହେଁ, ଇଏ କଣ?
ଆପଣ ରିଲ୍ସ ରେ ଯୋଉଟା ଦେଖୁଛନ୍ତି, ଆକ୍ଚୁଆଲି ରିଅଲ ରେ ସେଇଟା ନାହିଁ।
ହଉ, ନଥାଉ, ଯାହା ଯେତିକି ଅଛି ସେତିକି ଥାଉ।
ମୁଁ ଗୋଟେ କହିଲି, ସେ କରିବନି। ମୁଁ ଗାଇସ୍, ରିଲ୍ କିଛି ଅଲଗା, ରିଆଲିଟି କିଛି।
ଏଇ ଦେଖ ବେ, ଗଛ ଝଡି ଯାଇଛି ପତ୍ର।
ଗଛ ଅଛି କିନ୍ତୁ ଫୁଲ ନାହିଁ। ମୁଁ ତ ଗୋଟେ ଜିନିଷ କହିବି, ନିଜର ମୂଲ୍ୟବାନ ମାନେ ସମୟ ବିଲକୁଲ ୱେଷ୍ଟ କରନ୍ତୁ। ଆମେ ରିଲ୍ ଚକ୍କରରେ ପଳେଇ ଆସିଲୁ।
ମାନେ ମୁଁ ଆଇଛି ଥୁଣ୍ଟା ଗଛ ଦେଖିବାକୁ।
ମୁଁ ଆସିଛି ଥୁଣ୍ଟା ଗଛ ଦେଖିବାକୁ, ଗଛରେ ଗୋଟେ ବି ଫୁଲ ନାହିଁ।
ଓହୋ, ଏଇ ଉଦ୍ୟାନ ଭିତରକୁ ଯା।
ଏଇ ଫୁଲଟା ଆପଣ ଦେଖିଥିବେ, ଆମ ଘର ପାଖରେ ଲାଗିଛି, ଭେରାଇଟି କଲର।
କାଗେଜି ଫୁଲ।
ଦେଖିବାକୁ ଆମେ ଆସିଛୁ।
କାଗେଜି ଫୁଲ ଗଛ।
ତମକୁ କେମିତି ଲାଗିଲା?
ମତେ ତ ଖାଲି ଲୋକେସନ ୱାଓ, ନହେଲେ ଆଉ ନୁହଁ କିଛି ୱାଓ।
ୟାର ଭିତରେ
ଫୁଲରା ହଁ, ଉଠଉନୁ, ବଢିଆ ଲାଗିବ। ହାତୀଟାକୁ ଦେଖିଦିଅ। ହଁ, ଅରିଜିନାଲ ଫୁଲ ଠିଆ ହେଇଛି।
मोबाइल अपने अपनी हिफाजत।
ମାନେ ଭିଡ ଦେଖୁଛନ୍ତି ତ?
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ତ, ମାନେ ଲୋକ ଗହଳି ଏତେ ଯେ ଯେକୌଣସି ଫୁଲ, ବହୁତ ସାରା ଫୁଲ ବି ଲାଗିଛି, କିନ୍ତୁ ଲୋକଙ୍କ ଦଳା ଚକଟାରେ ଅଧେ ଫୁଲ ତ ନଷ୍ଟ ହେଇସାରିଛି। ଆଉ ଯେତିକି ଜାଗାରେ ବି ଫୁଲ ଲାଗିଛି, ଲୋକ ଯେମିତି ମହୁ ଉପରେ ମହୁମାଛି ବସନ୍ତିନି, ସେଇଭଳିଆ ଫୁଲକୁ ଘେରିକି ଥିଲେ କି ଗୋଟେ ସିଙ୍ଗଲ ଫଟୋ ବି ଆମେ ଉଠେଇ ପାଇଲୁନି।
ବିଶ୍ୱାସ କରନ୍ତୁ, ଫୁଲ ଯେତିକି ଫୁଟିନି, ମଣିଷ ତାର ତିନି ଡବଲ।
ଏଇଠି ଫୁଲ,
ତ ମୁଁ ଆପଣଙ୍କୁ ଖାଲି ଫୁଲ ଦେଖଉଛି।
ସିଆଡେ ସବୁ ଦେଖେ।
ସେଠି ଗୋଟେ ଭଲଟା ଅଛି।
ଗଛ ସବୁ, ଘର ଫର।
ଆସୁନ, ଆମେ ଆଡ଼ିକି ଯିବା। ଇଆଡେ ବି ବହୁତ ଭଲ ଭଲ ଅଛି।
ଭଲ ଭଲ ହେଇଗଲାଣି।
କିଏ? ହଁ, ସିଏ କୁଆଡେ ଗଲେ ମୁଁ କେମିତି ଜାଣିଲି?
ତୁ ତ ଆଇଛୁ ତୋ ଜମାନାରେ ଆଉ ଆଇଛୁ ତୋ ଜମାନାରେ। ଏଇ ସବୁ ଦେଖେ, ସବୁ ଲେଖା ହେଇଛି, ପକ୍ଷୀ ଦେଖଉନୁ।
ଏଇଠି ଦେଖ।
ଦେଖ, ବଢିଆ ବଢିଆ ଫୁଲ ଅଛି।
ହଁ ବା।
ଗଛ ଭିତରେ ଫଟୋ ଉଠେଇ।
ୱାଓ। ସାଙ୍ଗମାନେ, ଆସନ୍ତୁ।
ୱାଓ। ଆରେ, ସେ ରୋଡ ଟା ସେପଟେ ନୁହଁ, ତୁ କୁଆଡେ ଯାଉଛୁ?
ଆମେ କେବେ ରୁଲ ଫଲୋ କରୁନା ତ ରୋଡ
କାଦୁଅ, ଆଗରେ ଆଗରେ କାଦୁଅ। ୱାଓ, ମୋମୋ ତମେ ମାନେ ଭଙ୍ଗା ଗେଟ୍ ଟା।
ଆ ଭିତରେ କିଛି ଅଛି କି?
ଖାଲି ଲାଇଟ୍ ଅଛି।
ଆ ଭିତରେ?
ୟା ଭିତରେ ଆଉ କିଛି ନାହିଁ, ଲାଇଟ୍ ଲାଇଟ୍, ଗଛ। ହଉ, ଆଉ କଣ କହୁଛ କୁହ।
ମତେ ଲାଗୁଛି ଆମେ ଏପଟେ ନ ଆସିକି ସେପଟେ।
ତ ସାଙ୍ଗମାନେ, ଏଠି ଚାଲିଥିଲା ଆମର ୱାଟର ମ୍ୟୁଜିକ୍, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଗୀତରେ ବହୁତ ସୁନ୍ଦର ଆଗରେ ୱାଟର ମ୍ୟୁଜିକ୍ରେ ଚାଲିଥିଲା। ତ ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଣ୍ଡ ଯାଉ ଏତେ ବଡ଼ ସ୍ପେସ୍ ଭିତରେ ଏଇଟା ଗୋଟେ ଥିଲା, ତ ବହୁତ ହିଁ ବଢ଼ିଆ ଲାଗିଲା ଆମକୁ। ତ ଆମେ ଏଇଠି କିଛି ଟାଇମ୍ ସ୍ପେଣ୍ଡ କଲୁ। ତାପରେ ଆପଣମାନେ ଦେଖୁଥିବେ ଚାରିପଟେ ମାନେ ଏତେ ଲୋକ ହେଇଥିଲେ, ଯେଉଁଟାକି ଆପଣ ଇମାଜିନ୍ ବି କରିପାରିବେନି। ଭାବିବେ ସତରେ ଗୋଟେ ଜାଗାରେ ଏତେ ଲୋକ ହେଇପାରନ୍ତି। ମୁଁ ଭାବିଥିଲି ଏଇଟା ବୋଧେ ଛୋଟ, ମାନେ ବହୁତ କମ୍ ଲୋକ।
ହେଇଥିବେ। ମୁଁ ରିଲ୍ସରେ ଦେଖିଥିଲି, ବହୁତ ସୁନ୍ଦର ସୁନ୍ଦର ପିଲାମାନେ ରିଲ୍ସ କରିଛନ୍ତି ଆଣ୍ଡ ସୁନ୍ଦର ସୁନ୍ଦର ଗେଟ୍ ଗୁଡ଼ା ସବୁ ଫ୍ଲାୱାରରେ ବନା ହେଇଛି। ଆମେ ସେଇଆ ଭାବିକି ହିଁ ଯାଇଥିଲୁ, ବଟ୍ ଦେଖିଲା ବେଳକୁ ଫୁଲ ଗୁଡ଼ାକ ସବୁ ମଉଳି ଯାଇଥିଲା ଆଣ୍ଡ ତା ସହିତ ଲୋକମାନେ ଏତେ ଚଢ଼ା ମଡ଼ା ହେଇଥିଲେ ଯେ ମାନେ ମ୍ୟାକ୍ସିମମ୍ ଫୁଲ ସବୁ ଖରାପ ହେଇସାରିଥିଲା। ଖାଲି ସେତିକି ନୁହେଁ, ୱାଟର ଡ୍ୟାନ୍ସ ପରେ ଆପଣମାନେ ଦେଖୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଥିଲା। ଯେହେତୁ ଆମେ ଟିକେ ଦୂରରେ ଥିଲୁ ତ ସ୍ପଷ୍ଟ କିଛି ଦେଖାଯାଉନଥିଲା ଆଣ୍ଡ ଯେତିକି ବି ଦେଖାଯାଉଥିଲା, ଲୋକ ଏତେ ଠେଲାପେଲା ହେଉଥିଲେ ଯେ କିଛି ଜିନିଷ କ୍ଲିଅର ହିଁ ଦେଖାଯାଉନଥିଲା। ତ ଆମେ କିଛି ସମୟ ଦେଖିଲୁ ଆଣ୍ଡ ତା ଭିତରେ ସନ୍ଧ୍ୟା ବି ହେବାରେ ଲାଗିଥିଲା ଆଉ ଲୋକଙ୍କର ଗହଳି ବଢ଼ି ଚାଲିଥିଲା, କାହିଁକିନା ଆମେ ଯେଉଁ ଜାଗାରେ ଗାଡ଼ି ପାର୍କିଂ କରିଥିଲୁ ତ କହିବାର କଥା ନାହିଁ। ତ ଆମର ଚିନ୍ତା ଥିଲା ଆମ ଗାଡ଼ି କେଉଁଠି ଥୋଇଛୁ, କାହିଁକିନା ଆମେ ଜଣଙ୍କ ଘର ଆଗରେ ଥୋଇଥିଲୁ। ସିଏ ଯଦି ଆମ ଗାଡ଼ିକି ଟେକିକି ଫୋପାଡ଼ି ଦେଇଥାନ୍ତେ, ତ ଆମେ ସେଥିପାଇଁ ବି ଟିକେ ୱରିଡ୍ ହେଉଥିଲୁ। ଆଣ୍ଡ ଇଏ ମହାନ ବ୍ୟକ୍ତି ପୁରା ରାଗିକି ଚିଡ଼ଚିଡ଼ ଚିଡ଼ଚିଡ଼ି ହେଇକି ମୋ ଉପରେ ପୁରା ଫାୟାର, କାହିଁକିନା ସିଏ କହୁଥିଲେ ତୁ ଜଲ୍ଦି ଚାଲେ। ମୁଁ କିନ୍ତୁ ଟିକେ ଫଟୋ ଉଠଉଥିଲି। ମୋତେ କହିଲେ ଏତେ ଷ୍ଟାଇଲ୍ ମାରୁଛି ଯେ କହିବାର କଥା ନାହିଁ। ତ ମୁଁ କହିଲି ହଉ ହଉ, ଚାଲ ଚାଲ, ଆମେ ଭାଇ ଜଲ୍ଦି ଜଲ୍ଦି ବାହାରିବା। ତ ଏଇଠି ଏପଟେ ବହୁତ ସୁନ୍ଦର ଡେକୋରେସନ୍ ଥିଲା ଯଦିଓ, କିନ୍ତୁ ଆମେ ବୁଲି ହିଁ ପାରିଲୁନୁ, କାହିଁକିନା ଲୋକମାନେ ବହୁତ ଅଧିକ ହେଇଯାଇଥିଲେ। ତ ସେଥିପାଇଁ ଟିକେ ବୁଲାବୁଲିରେ ଆମର ଟିକେ ପ୍ରୋବ୍ଲେମ୍ ହେଲା, ଆମେ ବୁଲି ପାରିଲୁନି। ଆଣ୍ଡ ବହୁତ ଜାଗାରେ ପାଣି ତଳେ ହେଇଯାଇଥିଲା, ପୁରା ମାଟି ପଙ୍କ ହେଇଯାଇଥିଲା, ତ ସେ ଜାଗାରେ ବି ଆମେ ବୁଲି ପାରିଲୁନି। ଆପଣମାନେ ଦେଖିପାରୁଥିବେ, ଲୋକ ଦେଖିକି ଆପଣମାନେ ଜାଣିପାରୁଥିବେ କି କେତେ ଭିଡ଼ ଆଉ କେତେ ଲୋକ ୟା ଭିତରେ ଥିଲେ। ତ ମୁଁ ତ ଅଲମୋଷ୍ଟ ହଜି ହିଁ ଯାଇଥିଲି, ନା ନେଟୱାର୍କ ଥିଲା ନା କ'ଣ ଥିଲା, କିଛି ନଥିଲା। ଏଠି ଗୋଟେ ବହୁତ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଡେକୋରେସନ୍ ହେଇଥିଲା।
ଗାଇସ୍, ଦେଖନ୍ତୁ, ଫାଇନାଲି ଏ ଜାଗାରେ ଆସିଲା ପରେ ପାଉଛୁ।
ତ ସାଙ୍ଗମାନେ, ଏଠି ଆପଣ ଦେଖୁଥିବେ, ମୁଁ କହୁଛି କି ମୋର ଏମିତି ହିଁ ସିଧାରେ ଗୋଟେ ଭଲ ଭିଡ଼ିଓ କରିଦିଅ। ସେ କହୁଛନ୍ତି ଲାଇଟ୍ ଅପୋଜିଟ୍ରେ ତୁ ଛିଡ଼ା ହେଇଛୁ, ତ ସେଥିପାଇଁ ଭଲସେ ଭିଡ଼ିଓ ହେଇପାରିବନି। ଆପଣମାନେ ଦେଖୁଥିବେ, ଏଇଠି ଗୋଟେ ସୁନ୍ଦର ଫୁଲର ବଗିଚାଟେ ବନା ହେଇଥିଲା, ଏତେ ସୁନ୍ଦର ଲାଗୁଥିଲା। ତ ମୋର ଇଚ୍ଛା ହେଉନଥିଲା ଏ ଜାଗାରୁ ଯିବା ପାଇଁ, କିନ୍ତୁ ସୋଦା ବଟା ହେଇ ହେଇ ଆମେ ସେ ଜାଗାରୁ ହିଁ ବାହାରି ଗଲୁ। ଆଣ୍ଡ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ଏପଟେ। ମୋତେ ତ ଇଚ୍ଛା ହେଉଥିଲା ଏଇଠି ବହୁତ ସାରା ଭିଡ଼ିଓ ବନେଇବା ପାଇଁ, ବଟ୍ ମୁଁ ବନେଇ ପାରିନି। ଆପଣମାନେ ମୋ ସର୍ଟ ଭିଡ଼ିଓ ଚେକ୍ କରିଦେବେ, ଯେତିକି ପାରିଛି ମୁଁ ସର୍ଟରେ ଭିଡ଼ିଓ ବନେଇଛି। ଆଣ୍ଡ ଆଉ କିଛି ଭିଡ଼ିଓ ରହିଯାଇଛି ମୋର ପୋଷ୍ଟ ହେଇନି, ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ମ୍ୟାକ୍ସିମମ୍ ଭଲ ହିଁ ଥିଲା। ଗୋଟେ ସାଇଡ଼୍ରେ ବହୁତ ସୁନ୍ଦର ଥିଲା ଆଉ ଗୋଟେ ସାଇଡ଼୍ରେ କିଛି ବି ନଥିଲା। ଇଏ ମହାନ ବ୍ୟକ୍ତି କେତେବେଳେ ଯାଇକି ଭିତରେ ବସିକି ଭିଡ଼ିଓ ବନଉଛନ୍ତି, ମୁଁ ଆଉ ତାଙ୍କୁ ଦେଖିନି, କାହିଁକିନା ମୁଁ ଆସି ଅଲଗା ଜାଗାରେ ଛିଡ଼ା ହେଇଥିଲି। ଏତେ ଲୋକ ଗହଳିରେ ମୁଁ ବି ଟିକେ ପ୍ୟାନିକ୍ ହେଇଯାଏ, ଗହଳି ଭିତରକୁ ଯାଇପାରେନି। ତ ଯାହା ହଉ, ସିଏ ଯାଇକି ତା ଭିତରେ ପଶିକି ଭିଡ଼ିଓ ଗୁଡ଼ା ବନେଇଥିଲେ, ସେଥିପାଇଁ ଏ ସବୁ ଯାକ କ୍ରେଡ଼ିଟ୍ ଆପଣଙ୍କ ଭାଇଙ୍କର, କାହିଁକିନା ସିଏ ସବୁ ଯାକ ଭିଡ଼ିଓ ହିଁ ବନେଇଛନ୍ତି। ତ ଏଠି ଗେଟ୍ ପାଖରେ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ମୁଁ କହିଲି ଏଇଠି ଗୋଟେ ଫଟୋଟେ ମୋର ଉଠେଇ ଦିଅ, କିନ୍ତୁ ଦେଖିଲା ବେଳକୁ ଏମିତି ହାଲୋଜିନ୍ ଲାଗିଥିଲା ଯେ ଫଟୋ ଗୁଡ଼ାକ ସବୁ ବ୍ଲାକ୍ ହିଁ ଆସୁଥିଲା। ସିଏ କହିଲେ ମୁଁ ଓନ୍ଲି ତୋର ଭିଡ଼ିଓ ବନେଇ ଦେଉଛି, ବାକି
ହଁ, ଇଣ୍ଟରେଷ୍ଟିଂ ଜିନିଷଟା ଦେଖନ୍ତୁ, ଗଛ। ମାନେ ପୁରା ୱାଣ୍ଡରଫୁଲ ହେଇଛି।
ଭାଇ କଷ।
କେମନ ଲାଗିଲା? कैसा लगा?
ମାନେ ଗହଳି ଦେଖିକି ମୁଁ ପୁରା ପ୍ୟାନିକ କରିଯାଉଛି। ମୁଁ ଗୋଟେ ଥର ବେହୋସ ହେଇଯାଇଥିଲି, ତ ସେ ଡରଟା ମୋ ଭିତରେ ଅଛି, ସେଥିପାଇଁ ମୋତେ ଟିକେ ଡର ଲାଗିଲା।
ଏଟା ହେଲା ରାତ୍ରିର ଦୃଶ୍ୟ, ଫ୍ଲାୱାର ପ୍ଲାନେଟ। कैसा लग रहा है?
ହଉନି ରେ ଭାଇ, ଯେତେ କଲେ ବି ସେଇ ଆଗକୁ ହିଁ ଯିବାକୁ ପଡିବ। ହଉନି ବା ଭିଡିଓ। ସାଙ୍ଗମାନେ, ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି। ଆମେ ଭାବି ମାନେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଘରକୁ। କେମିତି ଲାଗିଲା ତମକୁ? ଆକ୍ଚୁଆଲି
ବୁଲିବାକୁ ଲାଗିଲା, ଜଙ୍ଗଲ ବୁଲିବାକୁ।
ଗୋଟେ ପଟେ ସାଇଡ୍ରେ କିଛି ନଥିଲା ଆଉ ଗୋଟେ ପଟେ ସାଇଡ୍ରେ ଫ୍ଲାୱାର ଥିଲା, କିନ୍ତୁ ଲୋକ ଏତେ ଥିଲେ, ତମେ ଫୁଲ ଦେଖିବ କ'ଣ, ଲୋକ ଦେଖି ଦେଖି ଆମେ ଆସିଲୁ। ମାନେ ଜାଗା ଯେତିକି, ମାନେ ସ୍ପେସ୍ ନାହିଁ ନା, ଯେତିକି ସ୍ପେସ୍ ଅଛି ଲୋକ ପୁରା ତିନି ଡବଲ।
ସେପଟେ ଆସିଯିବା, ଏପଟେ ଯିବା, ସେଇପଟେ ପଳେଇବା ଗୋଟେ ନା ଏଇପଟେ ପୁଣି ଯିବୁ କାଇଁ ଭିଡ଼ରେ?
ଚାଲ।